ଅଘୋଷିତ ମେଣ୍ଟ ହେଇଯାଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ, ଏବଂ ଏହା ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଅଗୋଚରରେ ହେଇଛି।
କାହା ଭିତରେ ହୋଇଛି ଅଘୋଷିତ ମେଣ୍ଟ? କିଏ କାହାର ବି ଟିମ୍? ମମିତା ମେହେର ପ୍ରସଙ୍ଗରେ ଏବେ ଏଣ୍ଟ୍ରି ମାରିଛି ମେଣ୍ଟ ରାଜନୀତି। ମମିତା ମେହେର ହତ୍ୟା ଘଟଣାକୁ ନେଇ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କ ଉପରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ଠିକ୍ ଏତିକି ବେଳେ ବିଜେଡି ଉଭୟଙ୍କ ଭିତରେ ଭିତିରିଆ ମେଣ୍ଟ ହୋଇଥିବା ଆକ୍ଷେପ କରିଛି। ଗତକାଲି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ଏହି ଆକ୍ଷେପ କରିବା ପରେ ଆଜି ପୁଣି ସମାନ ବାଣ ମାରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅଗୋଚରରେ ରାଜ୍ୟରେ ବିଜେପି ଓ କଂଗ୍ରେସ ଭିତରେ ଅଘୋଷିତ ବୁଝାମଣା ହୋଇଛି। ବିଜେପିର ବି ଟିମ୍ ଭଳି କଂଗ୍ରେସ କାମ କରୁଛି। ବିଜେପି ଇସାରାରେ କଂଗ୍ରେସ କାମ କରୁଛି। ଏହାକୁ ପ୍ରମାଣିତ କରିବାକୁ ଯାଇ କଂଗ୍ରେସର ବନ୍ଦ ଡାକରାକୁ ଉଦାହରଣ ଭାବେ ଥୋଇଛି ବିଜେଡି। କହିଛି, ବିଜେପି ଇସାରାରେ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ବିଜେପି କିନ୍ତୁ ବନ୍ଦ ଡାକରାରୁ ଓହରିଯିବାରୁ କଂଗ୍ରେସର ବନ୍ଦ ଡାକରା ଜୋକ୍ରେ ପରିଣତ ହେଲା। ଏପରିକି କଂଗ୍ରେସ କର୍ମୀ ମଧ୍ୟ ଏଥିରେ ବାହାରକୁ ବାହାରି ନଥିଲେ ବୋଲି ଅଭିଯୋଗ କରିଛି ବିଜେଡି।
ଆଜି ସର୍ବସାଧାରଣରେ ସ୍ପଷ୍ଟ ହେଇଯାଇଛି କି ପ୍ରକାର ଭାବରେ ଓଡ଼ିଶା କଂଗ୍ରେସ ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି।
ମମିତା ମେହେର ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ଉପରେ ଏଭଳି ଅଭିଯୋଗ ବିଜେଡି ଆଣିବା ପରେ ମାଇଣ୍ଡ ୱାଶ ଗେମ୍ କଥା କହିଛନ୍ତି ବିରୋଧୀ। ବିଜେପି କହିଛି, ମମିତା ମେହେର ପ୍ରସଙ୍ଗରୁ ଲୋକଙ୍କ ନଜର ହଟାଇବା ପାଇଁ ବିଜେପି ଓ କଂଗ୍ରେସ ମେଣ୍ଟ କଥା କହୁଛି ବିଜେଡି। ବରଂ ବିଜେଡି ସବୁବେଳେ କଂଗ୍ରେସକୁ ବି ଟିମ୍ ଭାବେ ବ୍ୟବହାର କରିଆସୁଛି। ଏପଟେ କଂଗ୍ରେସ କହିଛି, 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଓ ବିଜେପି ମିଳିତ ସରକାରରେ ଥିଲେ। ଏବେ ମଧ୍ୟ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇଛି। ବିଜେଡି ବିଜେପି ସବୁବେଳେ ମିଳିତ ଭାବେ କାମ କରୁଛନ୍ତି।
ବିଜୁ ଜନତା ଦଳ ଅଲଗା କଥା କହିକିରି ବିଷୟକୁ ହାଲକା ନ କରୁ। ଇଏ କୋଉ ଦଳ କାହା ସାଙ୍ଗେ ମେଣ୍ଟ କଲା, କୋଉ ଦଳ ଶସ୍ତା ରାଜନୀତି କରୁଛି, କିଏ କେବଳ ରାଜନୀତି କରୁଛି, କିଏ ହୀନ ରାଜନୀତି କରୁଛି, କାହାକୁ ଟିକେଟ ମିଳିଲାନି ବୋଲି କିଏ ଏଇ କଥାକୁ ଉଠଉଛି, କିଏ କେବଳ ନିର୍ବାଚନ ସମୟରେ ଉଠଉଛି, ଏଭଳି କଥା ଗୁଡ଼ାକ ଗୋଟେ ଶାସକ ଦଳରୁ ଶୋଭା ପାଏନି।
ଇଏ ଅଘୋଷିତ ମେଣ୍ଟ ଯୋଉଟା ଅଛି ବିଜେଡି ଆଉ ବିଜେପିର ଅଛି। ଆପଣ ଦେଖନ୍ତୁ, ସବୁ ସମୟରେ ପାର୍ଲିଆମେଣ୍ଟରେ ଲୋକସଭା ହଉ, ରାଜ୍ୟସଭା ହଉ, କେନ୍ଦ୍ର ସରକାରଙ୍କୁ ଯେକୌଣସି ବିଲ୍ ପାସ୍ କରବାର ଥିଲେ ଏମାନଙ୍କର ସହଯୋଗ ଲୋଡ଼େ ସେ।
ମେଣ୍ଟକୁ ନେଇ ସବୁବେଳେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୋଇ ଆସୁଛି। କେତେବେଳେ ବିଜେଡି ଓ କଂଗ୍ରେସ ଭିତରେ ତ ଆଉ କେତେବେଳେ ବିଜେଡି ବିଜେପି ଭିତରେ ମେଣ୍ଟର ଆକ୍ଷେପ ହୋଇଥିଲା। ଏଥର କିନ୍ତୁ ପ୍ରଥମ ଥର ପାଇଁ ବିଜେପି କଂଗ୍ରେସ ଭିତରେ ଥିବା ମେଣ୍ଟ କଥାକୁ ସାମ୍ନାକୁ ଆଣିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ସୁକାନ୍ତ ଏବଂ ବସନ୍ତଙ୍କ ସହିତ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।